ମୋ ଝିଅ ଭଲରେ ବିବାହ ହେଲା, ମୋର ଖୁସି ଅଛି।
ଖୁସି ଅଛନ୍ତି?
ହଁ।
ଏ ଦି ଜଣଙ୍କୁ ଦେଖିକି କେତେ ଖୁସି ଲାଗୁଛି ଆଜି ବିବାହ ବନ୍ଧନ ବାନ୍ଧି ହେଇସାରିଲେଣି?
ବହୁତ ଖୁସି ଲାଗୁଛି। ଝିଅ ପର ଘରକୁ ଗଲା, ଦୁଃଖ ଲାଗୁଛି, ଆଉ ତାର ଭବିଷ୍ୟତ ମଧ୍ୟ ଭଲ ହେଲା, ସୁଖ ଲାଗୁଛି। ଦୁଇ ପ୍ରକାର ଭଲ ଲାଗୁଛି। ଆଉ ନାଇଁ, ଆମେ ଦୁଇ ସମୁଦି ମିଶିକି କଥାବାର୍ତ୍ତା ହେଇକି କଲୁ ଆଉ।
ନା, କେମିତି ପ୍ରସ୍ତାବଟା ଆସିଥିଲା, କେମିତି ପ୍ରସ୍ତାବ ବିଷୟରେ ଟିକେ କୁହନ୍ତୁ।
ପ୍ରସ୍ତାବଟା ତ ସେପଟୁ ଆସିଲା, ଆମ ପଟୁ ମଧ୍ୟ ଗଲା, ଆଉ ମିଶିଲୁ। ଆଉ ଝିଅ ତରଫରୁ, ପୁଅ ତରଫରୁ ସବୁ ପ୍ରସ୍ତାବ ମିଳିଲା, ଆମେ କଲୁ। ଆଉ କ'ଣ ଆଉ ମିଶି
ଶୁଭେଚ୍ଛା, ଆଶୀର୍ବାଦ।
ଆଶୀର୍ବାଦ, ତାଙ୍କର ସୁଖମୟ ହଉ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ଦି ଜଣ ଖୁସିରେ ରହିବେ।
ହଁ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ମୋର ତ 2002ରୁ ଏକ୍ସପିରିଏନ୍ସ। ଆଜି ଯେହେତୁ ଆଜି ବଡ଼ ଗୋଟେ ଆୟୋଜନ ହେଲା, ବଡ଼ରେ ଗୋଟେ କଲି, ଆଉ ତାଙ୍କର ଯେଉଁ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଦୁଇ ଜଣ ଯାକର, ଆମ ସଞ୍ଜୀବ ଆଉ ଶ୍ରଦ୍ଧାର। ଆଉ ଭଗବାନ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହେଉ। ଆଉ ବହୁତ ଖୁସି ଲାଗିଲା ବାହାଘର ଦେଖିକିରି, ଆଉ କିମ୍ବା ମୁଁ ଯେଉଁ କଲି ପୁରୋହିତ କର୍ମ, ସେଥିରେ ସମସ୍ତେ ଯାହା ଯେଉଁ ଖୁସି।
ଚରିତ୍ର ସବୁ?
ବ୍ୟୁଟିଫୁଲ୍, ପୁରା ସୁନ୍ଦର ପୁରା ଥିଲା। ତାଙ୍କର ଚରିତ୍ର ଭଲ ଦେଖିବା ପାଇଁ, ଆଉ ସିମ୍ପୁଲ୍, ଆଉ ବହୁତ ରାଜକୀୟ, ଇଏ ରାଜକୀୟରେ ପୁରା ରାଜକୀୟ ଜାଣି।
ଆଉ ଗୋଟେ କଥା ଯେ ଆପଣ ଆଗରୁ କେବେ ସେଲିବ୍ରିଟିଙ୍କର ବାହାଘର କରିଛନ୍ତି ନା ଫାର୍ଷ୍ଟ ଟାଇମ୍ କରିଲେ ଏଇଟା?
ବିବାହ?
ହଁ।
ହଁ, ବିବାହ ବହୁତ ଗୁଡ଼ାଏ କରିଛି।
ନା, ସେଲିବ୍ରିଟିଙ୍କର ବିବାହ ତ ଆପଣ କରିଛନ୍ତି।
ଅଭିନେତା।
ନା, ଅଭିନେତା।
ନାଇଁ, ଅଭିନେତାଙ୍କର।
ଅଭିନେତା।
ଫାଷ୍ଟ।
ପ୍ରଥମ। କେମିତି ଲାଗୁଛି ବାହାଘର ହେଲେ କରିକି?
ଭଲ।
ରିଅଲ ତାଙ୍କୁ ଆପଣ ଟିଭି ପରଦାରେ ଦେଖିଥିବେ।
ଆଜ୍ଞା।
ତାଙ୍କୁ ଆଜି ବିବାହ କରିଲେ କେତେ ପୁରା ଖୁସି?
ଆଜ୍ଞା। ନାଇଁ, ଖୁସି, ମୁଁ ଖୁସି।